ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଜାସକ୍ତତତ୍ତ୍ୱୀ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବାରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଆପଣମାନେ ମହାପ୍ରଭୁଙ୍କର ସେଇ ଅପୂର୍ବ ଭବ୍ୟ ଦୃଶ୍ୟ ଦେଖୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଆଜି ପ୍ରତ୍ୟକ୍ଷ ଭାବରେ ଘୋଷଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବିଶେଷ ଭାବରେ ମହାପ୍ରଭୁ ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିର ଗୁଣ୍ଡିଚା ଯାତ୍ରାରେ ଯେଉଁ ବହୁ ଦର୍ଶନ ଆପଣମାନେ କରୁଛନ୍ତି, ମଙ୍ଗଳ ଆଳତୀ ବଢ଼ି ଏବେ ଅବକାଶ ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଭିତରଛୁ ମହାପାତ୍ର ଅବକାଶ ପୂଜାରେ ବସିଛନ୍ତି, ଯିଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୂଜାରେ ବସିଥାନ୍ତି। ଆଜି ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ଅବକାଶ ପୂଜା ବସିଛି ରଥ ଉପରେ। ମହାପ୍ରଭୁଙ୍କର ସେଇ ଦକ୍ଷିଣ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ମଦନ ମୋହନ। ମଦନ ମୋହନ ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି, କ୍ଷମା କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ, ନିତ୍ୟ ଅବକାଶ। ସେ ପାଖରେ ଭଗବାନ ବଳରାମ ମଧ୍ୟ ବିଶେଷ ଭାବରେ ତଡ଼ପ ଉତ୍ତରି ଲାଗି ହେଇ ପ୍ରଭୁଙ୍କର ମଧ୍ୟ ଅବକାଶ। କାରଣ ରଥତ୍ରୟରେ ଆଜି ମହାପ୍ରଭୁ ଚଳଚଞ୍ଚଳ, କାରଣ କାଲି ରାତିରେ ଟିକେ ଶୋଇପଡ଼ିଛନ୍ତି। ତାଙ୍କର ଶୋଇବା ନଥିଲା ବହୁତ ଦିନ ହେଲା, ୟା ଭିତରେ ଶୋଇବା ଠିକ୍ ଠାକ୍ କିଛି ନାହିଁ। କହିଲେ ହଉ ଯାହା ହଉ ଯାତ୍ରା କାଳରେ ବାଟ ହଉ ପଛେ ଟିକେ ନିଦରେ ଶୋଇପଡ଼ିବା, କାରଣ ବାଧା ଯେତେବେଳେ ହବ ସେ ଶୋଇପଡ଼ିବେ। ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି ନା, ସେଥିପାଇଁ କାଲି ଗତ ରାତିରେ ପ୍ରଭୁଙ୍କର 12ଟା ପାଖାପାଖି ଯାହାକି ସେ ସମୟ ଭିତରେ ପ୍ରଭୁଙ୍କର ପହଡ଼ ହେଇଗଲା। ଯେତେବେଳେ ପହଡ଼ ହେଇଗଲା, ପ୍ରଭୁଙ୍କର ରଥର ଚତୁଃପାର୍ଶ୍ୱ ଘେର ଦିଆ ହେଇଗଲା। ମହାପ୍ରଭୁ ଦେଖିଲେ ଯେ ଆଉ କ'ଣ କରିବା, ନୀଳାଦ୍ରି ମଣ୍ଡପ ଅଲଗା, ଯାତ୍ରାରେ ଥାଏ, ସେ ଏଇ ଯାନ ଉପରେ ଶୋଇପଡ଼ିବା। ପ୍ରଭୁ ଶୋଇପଡ଼ିଲେ। ତେବେ ଯାହା ଶୋଇଲେ ସିନା, କିନ୍ତୁ ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଛନ୍ତି ରହି। ସଦା ଚଞ୍ଚଳ ମହାପ୍ରଭୁ, ସଦା ଜାଗ୍ରତ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅବକାଶ ପୂଜା, ଯେଉଁ ଅବକାଶ ପୂଜା ଭଗବାନଙ୍କର ପ୍ରାତକାଳ ବିଶେଷ ଭାବରେ କାରଣ ଏ ଅବକାଶ ହେଉଛନ୍ତି ସବୁଠାରୁ ପ୍ରଥମ ପୂଜା ପ୍ରଭୁଙ୍କର। ମଙ୍ଗଳ ଆଳତୀ ପରେ ପରେ ଅବକାଶ, ତେଣୁ ଇଏ ହେଉଛି ଆଦ୍ୟ ପୂଜା, ଦେବ ପୂଜା ଭଗବାନଙ୍କର ଏ ଅବକାଶ। ଅର୍ଥାତ୍ ମହାପ୍ରଭୁ ନିଜେ ଗାଧୁଆ ପାଧୁଆ ନ କଲେ କେତେ କୁଆଡ଼ୁ ହେଉଛନ୍ତି, ତାଙ୍କ ଘରକୁ କୁଣିଆ ଆସିଛନ୍ତି, କେତେ ଦେବତାମାନେ ଆସିଛନ୍ତି, କେତେ ଭକ୍ତମାନେ ଆସି ପହଞ୍ଚିଲେଣି। କାରଣ ଇଏ ନୀଳାଦ୍ରି କଟକ ହେଉଛି ତାଙ୍କର ଘର ନା, ଏ ସମସ୍ତ କ୍ଷେତ୍ରର ସିଏ ହେଉଛନ୍ତି ମାଲିକ। ତେଣୁ ପ୍ରଭୁ ଗାଧେଇ ପାଧେଇକିରି ସକାଳୁ ବସିଲେଣି। କହିଲେ ଆରେ ବର୍ତ୍ତମାନ ହେଉଛନ୍ତି ପିଲାମାନେ ଆସିଛନ୍ତି, କିଏ କେତେ କଷ୍ଟରେ କୁଆଡ଼ୁ ଆସିଛି ଠିକ୍ ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ଭଗବାନ ଏବେ ହେଉଛନ୍ତି ରଥ ଉପରେ ବସି କୃପା କରୁଛନ୍ତି, କାରଣ ସେ କୃପାର ସାଗର। ଆହା କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ଶିରେ ତାର ଟାହିଆ ସୋହେ ବ୍ରହ୍ମାଦି ସୁର କୂଳ ମାନସ ମୋହେ। ସେ କମନୀୟ ଚକାଆଖି ଭଗବାନଙ୍କର ପାବନ କ୍ଷେତ୍ରରେ ସେ ଆଖି ହେଉଛି ସ୍ୱତନ୍ତ୍ର। ଯିଏ ହେଉଛନ୍ତି ଯୁଆଡ଼ୁ ଆସି ଦେଖୁଛି, ସେ ଭାବୁଛି ମୋତେ ଜଗନ୍ନାଥ ଚାହିଁଛନ୍ତି। ଅପୂର୍ବ ଭଗବାନଙ୍କର ସେଇ ଅବକାଶ ପୂଜା। ବିବିଧ ପ୍ରକାରର ଦିବ୍ୟ ପଦାର୍ଥ ଆପଣମାନେ ଦେଖୁଛନ୍ତି। ଦାନ୍ତ କାଠି, ହଁ ପ୍ରଭୁ ଦାନ୍ତ କାଠି ଏବେ ମୁଖ ଧୋଉଥିଲେ। ପ୍ରଭୁ ମୁହଁ ଧୋଇ ଟିକେ ହେଉଛନ୍ତି। ଆମେ ଯେମିତି ସକାଳୁ ଉଠି ମୁହଁ କାନ ଟିକେ ଧୋଇ ପୋଛାପୋଛି ହେଇ ତାପରେ ଦାନ୍ତ ଟିକେ ଘଷିବା, ପ୍ରଭୁ ମଧ୍ୟ ଠିକ୍ ସେଇଆ। ଭଗବତୀ ଦେବୀ ସୁଭଦ୍ରାଙ୍କର ରଥରେ ମଧ୍ୟ ଅବକାଶ ପୂଜା ବସିଛି। ସେଠାରେ ମଧ୍ୟ ସେଇ ଦେବୀ ଭଗବତୀ ମା ସୁଭଦ୍ରା ଦାନ୍ତ ଘଷିଲେଣି, କାରଣ ସେଠି ମଧ୍ୟ ଦାନ୍ତ ଘଷିବେ, ସ୍ନାନ କରିବେ। ପୂଜା ତିନି ଜାଗାରେ ଚାଲିଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଲେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ପ୍ରଭୁ ଅବକାଶ, ଯେଉଁ ଅବକାଶ ଲୀଳା ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଇଏ ପ୍ରାତକାଳୀନ ଅବକାଶ, ନିତ୍ୟ ସ୍ନାନ ବିଧିକୁ ଅବକାଶ କୁହାଯାଏ। ସେଠି ଆପଣମାନେ ଦେଖୁଛନ୍ତି ଫୁଲ, ତୁଳସୀ ବଟା, ମହାପ୍ରଭୁଙ୍କର ଝରି, କର୍ପୂର ଏବଂ ପଞ୍ଚାମୃତ, ଦହି, ସବୁ ପ୍ରକାରର ଦିବ୍ୟ ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପାଦନ ହେଉଛନ୍ତି। ଦୁଇଟି ରଥରେ ଦୁଇ ଜଣ ପାଳିଆ ପୁଷ୍ପାଳକ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଭିତରଛୁ ମହାପାତ୍ର। ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ଅବକାଶ ନୀତି ଚାଲିଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, କାରଣ ତାଙ୍କ ଲୀଳା ବା କିଏ ବୁଝିବ? ଭଗବାନ ଦାନ୍ତ ଘଷୁଛନ୍ତି, ଜିଭ ଛେଲୁଛନ୍ତି, ଫୁଲ, ତୁଳସୀ, ଅଁଳା, କର୍ପୂର, ଦର୍ପଣ, ଗୋରା ଏ ସବୁଗୁଡ଼ିକର ଆବଶ୍ୟକତା ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଝରିରେ ପାଣି ଦିଆହେଉଛି, କାରଣ ଏ ହେଉଛି ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବରେ ଝରି, ଯାହାକୁ ଗଡ଼ୁ ଆମେ କହୁଛେ। ତେଣୁ ସେ ଶ୍ରୀମନ୍ଦିର ଭାଷାରେ ଗୋଟେ ଝରି ବୋଲି କୁହାଯାଏ। ରଥତ୍ରୟରେ ତିନୋଟି ଯାକ ରଥରେ ମହାପ୍ରଭୁଙ୍କର ସେଇ ଅବକାଶ ପୂଜା ବସିଛି।
ଦେବୀଙ୍କର ରଥରେ ଭଗବାନ ସୁଦର୍ଶନ ଏବଂ ଦେବୀ ସୁଭଦ୍ରା, ତାଙ୍କର ମଧ୍ୟ ଅବକାଶ ପୂଜା ଆପଣମାନେ ଦେଖୁଛନ୍ତି। ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ ରହି ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ଇଏ ହେଉଛନ୍ତି ମହାନ ଲୀଳା। କାରଣ ଠାକୁରଙ୍କର ଏଠି ବିଭିନ୍ନ ପ୍ରକାରର ମଧ୍ୟ ସେବକମାନଙ୍କର ଆବଶ୍ୟକତା ଥାଏ। ଭିତର ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ, ଖୁରିନାୟକ, ଏସବୁ ହେଉଛନ୍ତି ଆବଶ୍ୟକ ପଡ଼ିଥାନ୍ତି ଅବକାଶ ପାଇଁ। କାରଣ ଗୋଟିଏ ଗୋଟିଏ ନୀତି ପାଇଁ ଅନେକ ପ୍ରକାରର ସେବକମାନଙ୍କର ଆବଶ୍ୟକତା ଥାଏ। ସେଥିପାଇଁ ମହାପ୍ରଭୁ ବିଶେଷ ଭାବରେ ମୁଖ ପଖାଳ ସେବକ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କୁହାଯାଇଛି। ଠାକୁରଙ୍କର ଦୈନନ୍ଦିନ ଅବକାଶ ସମୟରେ ମୁଦୁଲି ଠାରୁ ସହସ୍ର ଲୌହ ନିର୍ମିତ ଏକ ଅସ୍ତ୍ରକୁ ନେଇ ଦାନ୍ତକାଠି ତିନି ଖଣ୍ଡ ତିଆରି କରି ସୁନା ଜିଭି ନେଇ ଅଁଳା ଓ ମହାଭୋଇଙ୍କ ପ୍ରଦତ୍ତ ଦହି ଇତ୍ୟାଦି ପୂଜାରେ ବାଢ଼ନ୍ତି। କାରଣ ଇଏ କାହା କାମ କିଏ କରିବେ ନାହିଁ। ସେଇ ଅପୂର୍ବ ପ୍ରକାର ଅବକାଶ ମହାପ୍ରଭୁଙ୍କର ଚାଲିଛି। କାରଣ ଇଏ ହେଉଛି ନିତ୍ୟ ମହାପ୍ରଭୁଙ୍କର ସ୍ନାନ ବିଧି। ସେଥିପାଇଁ କୁହାଯାଏ, ଆହା ଅଞ୍ଜଳି ରେ ଜଳ ପିନ୍ଧୁଥିବି, ବକଳ କରିବସନ, ସଚିପତି ପଦ ତୁଛ ମଣୁ ଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପ୍ରଭୁଙ୍କର ସେଇ ଦିବ୍ୟ ଅବକାଶ ନନ୍ଦିଘୋଷ ରଥରେ ଭଗବାନ ବଳରାମ ବଡ଼ ସୁନ୍ଦର ଭାବରେ ଯିଏକି ଅବଲୋକନ କରୁଛନ୍ତି ଭକ୍ତମାନଙ୍କୁ, ଶାନ୍ତ, ଯିଏ ଚନ୍ଦ୍ରଙ୍କର କାନ୍ତି ଠାରୁ ଆହୁରି କାନ୍ତିଯୁକ୍ତ। ବାସ୍ତବ ତାଙ୍କୁ ଆମେ କ'ଣ ବା ଜାଣିବା? ପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଯିଏକି ଅପାର କରୁଣାର ଗୋଟିଏ ହେଉଛନ୍ତି ସମୁଦ୍ର। ଯିଏ ଯେତେ ପ୍ରକାରର ଆସି ଯାହା ମାଗିଲେ ମଧ୍ୟ ସବୁ ପ୍ରଭୁ ପ୍ରଦାନ କରିଦିଅନ୍ତି। ସେଥିପାଇଁ କୁହାଯାଏ, ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ତସ୍ୟାଂ ରଥେ ସମାରୋପ୍ୟ ରାମ ମାಂ ଭଦ୍ରୟା ସହ। ଆଷାଢ଼ ମାସ ଶୁକ୍ଳ ପକ୍ଷୀୟ ଦ୍ୱିତୀୟା ତିଥି ଯଦି ପୁଷ୍ୟା ନକ୍ଷତ୍ର ଯୁକ୍ତ ହୁଏ, ଭଗବାନଙ୍କର ଏହି ଅପୂର୍ବ ରଥଯାତ୍ରା ଆରମ୍ଭ ହୋଇଥାଏ। ଆଜି ସେଇ ରଥଯାତ୍ରାର ହେଉଛନ୍ତି ତୃତୀୟ ଦିବସ। ପ୍ରାତଃ କାଳରୁ ଭଗବାନ ସେଇ ଗୁଣ୍ଡିଚା ମଣ୍ଡପಂ ଯାନ୍ତಂ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣಂ ବଳಂ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନಂ ହରେ। ଗୁଣ୍ଡିଚା ମଣ୍ଡପକୁ ଆଜି ପ୍ରଭୁ ପ୍ରବେଶ କରିବେ। ତା ପୂର୍ବରୁ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ବିଶେଷ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଅପୂର୍ବ ଦେବତା। ନବେ ଯାଚ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁମ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ତାଙ୍କର ପ୍ରକୃତରେ କ'ଣ ଆମେ, ସେ ତ ଅପାର କରୁଣା ସିନ୍ଧୁ, ଯିଏକି ସାମାନ୍ୟ ଟିକେ କୃପା କରିଦେଲେ ସବୁ ହେଇଯାଏ।
ଅବକାଶ ପୂଜା ଏବେ ବଢ଼ିଲା, କାରଣ ଆପଣମାନେ ଦେଖୁଛନ୍ତି ଭିତର ମହାପାତ୍ର ଠିଆ ହେଲେଣି। ଯେହେତୁ ଅବକାଶ ପୂଜା ବଢ଼ିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ଇଏ ହେଉଛି ସ୍ୱତନ୍ତ୍ର, କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଅବକାଶ ପରେ ପୁଣି ନିତ୍ୟ ବେଶ ହେବେ ପ୍ରଭୁ। ହଁ, ଇଏ ହେଉଛି ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ହେଉଛି ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା, ଇଏ ଏହାକୁ କିଛି ପରିବର୍ତ୍ତନ କରିହେବ ନାହିଁ। ରଥତ୍ରୟରେ ତିନି ଜଣ ଜଗନ୍ନାଥ ମହାପ୍ରଭୁଙ୍କର ଭିତର ମହାପାତ୍ର ଆପଣମାନେ ଦେଖୁଥିଲେ। ଏବେ ବଡ଼ବାଡ଼ ସାନ୍ତଙ୍କର ଯାହାକି ତଡ଼ପ ମଇଲମ ହେଲାଣି, ପ୍ରଭୁ ଖଣ୍ଡୁଆ ପରିଧାନ କରୁଛନ୍ତି। ଭଗବାନ ବଡ଼ବାଡ଼ ସାନ୍ତେ, ଯାହାଙ୍କର ପ୍ରତ୍ୟେକ ସମୟରେ ବସ୍ତ୍ର, ମହାପ୍ରଭୁଙ୍କର ଗୋଟିଏ ପୂଜା ସରିଲେ ବସ୍ତ୍ର, କାରଣ ଅବକାଶ ବଢ଼ିଲା, ବସ୍ତ୍ର ହେଉଛନ୍ତି ମହାପ୍ରଭୁ ଉଲାଗି ହେଲେ। ଏବେ ପ୍ରଭୁ ଖଣ୍ଡୁଆ ପିନ୍ଧୁଛନ୍ତି। ପୁଣି ଆଜି ହେଉଛନ୍ତି ଯାହାକି ପ୍ରଭୁଙ୍କର ବେଶ ହେବ। ରବିବାରରେ ପ୍ରଭୁ ନାଲି ବର୍ଣ୍ଣର ବିଶେଷ ଭାବରେ ହେଉଛନ୍ତି ବାର ଲାଗି ଲୁଗା ଲାଗି ଯାଇଥାନ୍ତି। ଏଠି ତ ରଥଯାତ୍ରା ସମୟ, ଏଠାରେ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଯେହେତୁ ଘୋଷ ଯାତ୍ରା, ଏ ଯାତ୍ରା କାଳରେ ଯାହା ପ୍ରଭୁଙ୍କୁ ମିଳିଲା, କାରଣ ଯିଏ ଯାହା ଦେଲା ପ୍ରଭୁ ସବୁ ଅଙ୍ଗୀକାର କରିଦେଉଛନ୍ତି। ହଁ, ଇଏ ଗୋଟେ ଆନନ୍ଦର ସମୟ। ଏଥିପାଇଁ ଅନେକ ଭକ୍ତମାନେ ମଧ୍ୟ ଅନେକ ପ୍ରକାରର ମହାପ୍ରଭୁଙ୍କୁ ଆଣି ଏଠି ଦେଇଥାନ୍ତି। ତେଣୁ ସେ ପ୍ରଭୁ ବେଶ ହୋଇଥିବେ, ତାପରେ ପୁଣି ଆଉ ଖଣ୍ଡେ, କାରଣ ଆଉ କେଉଁ କେତେବେଳରେ ମଧ୍ୟ ଏଭଳି ହେଇପାରିବନି। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଖରେ ଯାହା ଆପଣ ଦେଇଦେବେ ତାହା ପହଞ୍ଚିଗଲା, ହଁ, ବିଧି ଅନୁସାରେ। କାରଣ ପ୍ରତ୍ୟେକର ମହାପ୍ରଭୁଙ୍କୁ ବସ୍ତ୍ର ଦିଅନ୍ତୁ, ଆଉ କିଏ କିଏ କ'ଣ ନଡ଼ିଆଟେ ଫଳଟେ ଆଣିକି ସମର୍ପଣ କରିଦେଲେଣି ବିଶେଷ ଭାବରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ରଥତ୍ରୟରେ ନୀତି ବଢ଼ୁଛି। ଭଗବାନ ବଳରାମଙ୍କର ବେଶ ହେଲାଣି। ପ୍ରଭୁ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ, କାରଣ ଭାରି ତାଙ୍କ ଶାନ୍ତ ସିଏ। ହଁ, ଭଗବାନ ବଡ଼ବାଡ଼ ଶାନ୍ତ ନା, ଓହୋ, ସେ ହେଉଛନ୍ତି ବଡ଼ବାଡ଼, କମ କଥା ନୁହଁ। ଟିକିଏ ଯଦି କୃପା କରିଦେବେ ସବୁ ହେଇଯିବ। ହଁ, କାରଣ ଜୀବନ୍ତ ଦେବତା ପରା। ଆଜି ଆପଣମାନେ ଜୀବନ୍ତ ଦେବତାଙ୍କୁ ସମ୍ମୁଖରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଏ ହେଉଛି ଅହୋଭାଗ୍ୟ ଭଗବାନଙ୍କର। କାରଣ ହେଉଛନ୍ତି ଆମେମାନେ ଆଜିକାଲି ଅତ୍ୟାଧୁନିକ ଯୁଗରେ ଏସବୁ ବିଧି ବ୍ୟବସ୍ଥା ହେଇପାରିଲା। ପୂର୍ବ କାଳରେ ତ ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇଁ ଭକ୍ତ ଚାଲି ଚାଲି ଆସିକିରି ପ୍ରଭୁଙ୍କୁ ପାଇବ କି ନାହିଁ ଦର୍ଶନ ବଡ଼ କଷ୍ଟର କଥା। ଆଜି ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଦର୍ଶନ ପାଇପାରୁଛନ୍ତି, ପୁଣି ପ୍ରତ୍ୟକ୍ଷ ଦର୍ଶନ, ଏ କମ୍ କଥା ନୁହଁ। ତେଣୁ ନିଶ୍ଚିତ ଭାବରେ ଅତ୍ୟାଧୁନିକ ଯୁଗର ଯନ୍ତ୍ରପାତି ଆମ ପାଇଁ ଉପାଦେୟ ଦେଇଛି, ଆମେ ତାକୁ କେବଳ ଭଲ କାର୍ଯ୍ୟରେ ଲଗେଇବା ଦରକାର। ପ୍ରଭୁ ଯେତେ ବୁଦ୍ଧି ଦେଇଛନ୍ତି, ସେ ବୁଦ୍ଧିରେ ମନୁଷ୍ୟ ଯାହା ତିଆରି କରିଛି ତାକୁ ଭଲ କାର୍ଯ୍ୟରେ ଯଦି ଲଗାଏ, ତାହେଲେ ଏ ସୃଷ୍ଟିଟା ହେଉଛି ଆନନ୍ଦମୟ ହେଇଯିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବେଳେବେଳେ ଆମେ ବିକୃତ ହେଇକିରି ଭଲ ଜିନିଷକୁ ଖରାପରେ ଲଗାଉଛେ। ହଁ, ସେଥିପାଇଁ ହେଉଛନ୍ତି ଆମକୁ ହେଉଛି ବେଳେବେଳେ ଅନେକ ଦୁଃଖ ଭୋଗ କରିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ସେଇ ଅପୂର୍ବ ବେଶ ଆରମ୍ଭ ହେଲାଣି, ପ୍ରଭୁ ବେଶ ହେଲେଣି। ଏ ନୀଳାଚଳ ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ତାଙ୍କ ଲୀଳା ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ପ୍ରକୃତରେ ତାଙ୍କୁ କ'ଣ ଆମେ ଜାଣିବା? ନବୈ ଯାଚ ରାଜ୍ୟମ, କ'ଣ ଆପଣ ହେଉଛନ୍ତି, କିଏ ସଂସାରରେ ନେଇକିରି ଆସିଛି, ନେଇକିରି ଯିବ। ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର, ଏଥିପାଇଁ କୁହାଯାଏ, ଜୟ ଜୟ ଲକ୍ଷ୍ମୀ କାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ। ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। ଆଉ କେଉଁ ଜଳ ନେଇ ଧୋଇବି ଆହେ ନୀଳାଦ୍ରିବର। ପ୍ରଭୁ, ଯାହାଙ୍କର ପାଦ ପଦ୍ମରୁ ଗଙ୍ଗା ଦେବୀଙ୍କର ଆବିର୍ଭାବ, ତାଙ୍କୁ କୋଉ ଜଳ ଆଉ ପୃଥିବୀରେ ଅଧିକା ଅଛି ଯେ ମୁଁ ଆଣିକି ଆପଣଙ୍କର ପାଦ ଧୋଇବି? ଭକ୍ତ ଚିନ୍ତା କରୁଛି, କୋଉ ଆସନ ମୁଁ ଆପଣଙ୍କୁ ଦେବି? ଯିଏ ଯୁଗ ଯୁଗ ଧରି ଆପଣଙ୍କୁ ବୋହୁଛି, ତାକୁ ପରା ଆପଣ ସମ୍ମୁଖ ଭାଗରେ ବସେଇଛନ୍ତି। ନୀଳାଦ୍ରି ମଣ୍ଡପକୁ ଦର୍ଶକ ବନ୍ଧୁ ଯିବେ, ଗୁଣ୍ଡିଚା ମଣ୍ଡପକୁ ଯିବେ, ଦେଖିବେ ମଧ୍ୟ ଭାଗରେ ବସିଛି କିଏ? ଦର୍ଶନ କରୁଛି ବସି 24 ଘଣ୍ଟା ଗୋଟିଏ ପକ୍ଷୀ, ସେ ଗରୁଡ଼। ତେଣୁ ଗରୁଡ଼ ଯାହାର ବାହନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଗରୁଡ଼ ଯାହାର ହଉଛନ୍ତି ବାହନ, ଗରୁଡ଼ ଗାମୀ ମଧୁସୂଦନ ଭଗବାନ, ଭଗବାନ ଗରୁଡ଼ ଗାମୀ ମଧୁସୂଦନ, ତାଙ୍କୁ ମୁଁ କଣ ଦେବି? କୋଉ ଆସନ ଆଉ ଦେବି? ସେଭଳି କିଛି ସଂସାରରେ ଦେଖାଯାଉ ନାହିଁ ମଣିମା। ଏଇ ପ୍ରାତ କାଳରେ ଭଗବାନଙ୍କର ଅପୂର୍ବ ପ୍ରକାରର ରୂପକୁ ଦର୍ଶନ କରି ଭକ୍ତମାନେ, ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣ ହଉ ସମସ୍ତେ କୃତାର୍ଥ କୃତାର୍ଥ। କାହିଁକି ନା ପ୍ରକୃତରେ ଏ ଦର୍ଶନ ଏ ସାମାନ୍ୟ ଆଜି ସନ୍ଧ୍ୟା ପରେ ଆଉ ପ୍ରତ୍ୟକ୍ଷ ଦର୍ଶନ ମିଳିବ ନାହିଁ। ପ୍ରଭୁ ଆଜି ଯାହାକି ଆଡ଼ପ ମଣ୍ଡପକୁ ବିଜେ କରିଯିବେ। ଆଜି ଅପୂର୍ବ ପ୍ରକାରର ଇଏ ଶୋଭା। କମ ଦିନ ପାଇଁ ମହାପ୍ରଭୁ ବଡ଼ ଦାଣ୍ଡରେ ଥାନ୍ତି, ତଥାପି ଏ ବର୍ଷ କୃପା କରି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ବଡ଼ବାଡ଼ ସାନ୍ତେ ପ୍ରଭୁ ପାଦ ପଦ୍ମରେ ଅକିଞ୍ଚନ ପଦ୍ମନାଭ ଅନନ୍ତ ଅନନ୍ତ କୋଟି ପ୍ରଣାମ କରି, ପ୍ରକୃତରେ ଆପଣଙ୍କୁ ଦେଖିଦେଲେ ବାକ୍ୟ ଆଉ ଆସୁନାହିଁ। କାରଣ ଯାହାଙ୍କର ସମ୍ମୁଖ ଭାଗରେ ରହି ସରସ୍ୱତୀ ମନ୍ତ୍ର ପଢ଼ନ୍ତି, ଗଣେଶ ମନ୍ତ୍ର ପଢ଼ନ୍ତି, ତାଙ୍କ ଯନ୍ତ୍ର ମଧ୍ୟ ହେଉଛି ମନ୍ତ୍ର ପଢ଼େ। ଆମ ଭଳିଆ ମୂର୍ଖ ଲୋକ କ'ଣ ଆପଣଙ୍କର ସ୍ତୁତି କରିବ ହେ ଦେବାଦି ଦେବରାଜ ମଣିମା। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଯାହାଙ୍କର ଶ୍ରୀପାଦ ପଦ୍ମରେ ସରସ୍ୱତୀ ବସିଥାନ୍ତି, ଛାମୁରେ ରହି ବୀଣା ଯନ୍ତ୍ରକୁ ବଜଉଥାନ୍ତି, ହେ ମଣିମା କାଳିଆ ସାନ୍ତେ ନୀଳାଦ୍ରି ମଣ୍ଡପର ମହୁଡ଼ମଣି, ଭଗବତୀ ମା ସରସ୍ୱତୀଙ୍କର ସେଇ ବୀଣାଟା ମନ୍ତ୍ର ପଢୁଥାଏ। ତେଣୁ ସର୍ବ ମନ୍ତ୍ରର ଯିଏ ଅଧିକାରିଣୀ ଭଗବତୀ ମା, ଯାହାଙ୍କର କୃପାରେ ଏ ସାଧାରଣ ମନୁଷ୍ୟ ଟିକିଏ ଟିକିଏ ସାମାନ୍ୟ ବିଦ୍ୟା ପ୍ରାପ୍ତି ହେଇଥାଏ, ଏ ଅଖଣ୍ଡ ବିଦ୍ୟାର ପୂର୍ଣ୍ଣ ଅଧିକାରିଣୀ ଭଗବତୀ ମା ସରସ୍ୱତୀ ଯାହାଙ୍କର ଛାମୁରେ ବୀଣା ବାଦନ କରୁଛନ୍ତି, ପ୍ରଭୁ ଆପଣଙ୍କୁ କୋଉ ମନ୍ତ୍ର ଆଉ ବାକି ଅଛି ଯେ ଏ ରଥଯାତ୍ରାର ଆଡ଼ପ ମଣ୍ଡପ ସମ୍ମୁଖରେ ଆପଣ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଏ ସମୟରେ ଆପଣଙ୍କୁ ଆଉ କେଉଁ ପ୍ରକାର ମନ୍ତ୍ରଟିଏ ମୁଁ ପଢ଼ିବି ଯେ ଆପଣ ମୋ ଉପରେ ଟିକେ କୃପା କରିବେ ମଣିମା? ଭକ୍ତ ଏଇ କଥା ଭାବେ। ଇଏ ହେଉଛି ପ୍ରତ୍ୟକ୍ଷ କଥା, ବାସ୍ତବ ଜ୍ଞାନରେ ମହାପ୍ରଭୁ କାଳିଆ ସାନ୍ତେ। କାରଣ ଆପଣଙ୍କୁ କ'ଣ ବା ସଂସାରର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ। ତେଣୁ କୌସ୍ତୁଭମଣି ପ୍ରଭୁ ଅଟଇ ଯାର ଗଳାର ହାର, କେଉଁ ମାଳ ଦେଇ ପୂଜିବି ଆହେ ନୀଳାଦ୍ରିବର। ଯାହାଙ୍କର କୌସ୍ତୁଭମଣି ହେଉଛନ୍ତି ଗଳାର ହାର, ସର୍ବଶ୍ରେଷ୍ଠ ମଣି କୌସ୍ତୁଭମଣି, ଆଉ କୋଉ ମାଳଟିଏ ଆପଣଙ୍କୁ ଦେବି, ଆପଣ ମୋତେ କୃପା କରିବେ ହେ ମଣିମା କାଳିଆ ସାନ୍ତେ ଦେବାଧି ଦେବରାଜ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ ବଳରାମ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ବଳରାମ ବଡ଼ ଆନନ୍ଦରେ ଭକ୍ତମାନଙ୍କୁ କୃପା କରୁଛନ୍ତି। ହଳ ମୁସଳ ଯାହାଙ୍କର ହେଉଛି ପ୍ରଧାନ ଆୟୁଧ, କାରଣ ମହାପ୍ରଭୁ ହେଉଛନ୍ତି ଏ ସଂସାରକୁ ଆଧାର ଯୋଗାଉଥାଏ ଯଦି କୌଣସି ଅସ୍ତ୍ର, ପ୍ରଥମ ଅସ୍ତ୍ରଟି ହେଉଛନ୍ତି ହଳ। କାରଣ ହଳ ନ ହେବା ପର୍ଯ୍ୟନ୍ତ ଏ ଧରିତ୍ରୀରେ କୌଣସି ପ୍ରକାରର ହେଉଛନ୍ତି ଶସ୍ୟ ହୋଇପାରିବ ନାହିଁ। ତେଣୁ ସେଇ ହଳକୁ ଧରି ଆଜି ଭଗବାନ ତାଙ୍କର ଆୟୁଧ ରଖିଛନ୍ତି ହଳ। ଏଥିପାଇଁ ପ୍ରଭୁଙ୍କର ଆୟୁଧ ଗୁଡ଼ିକ ସଦା ସର୍ବଦା ମଙ୍ଗଳକାରୀ। ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ର ଶଙ୍ଖ ହୁଅନ୍ତୁ, ଭଗବାନଙ୍କର ସେଇ ହଳ ମୁସଳ, ଇଏ ସବୁ ଗୁଡ଼ିକ ମଙ୍ଗଳକାରୀ। କାରଣ ପ୍ରଭୁଙ୍କର ଅସ୍ତ୍ର ଗୁଡ଼ିକ ଦୁଇ ପ୍ରକାରରେ ସଦାବେଳେ କାର୍ଯ୍ୟ କରେ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଭୂତପୂର୍ଣ୍ଣ ଲୀଳା ଯେଉଁ କରୁଛନ୍ତି, ଆଜି ପ୍ରତ୍ୟକ୍ଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ବଳରାମ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଚାଲିଛି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷେ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ହେ ପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଆପଣ ଅନ୍ତର୍ଯାମୀ। ଇଏ ମନୁଷ୍ୟ ଯାହା ଭାବୁଥାଏ ତା ପୂର୍ବରୁ ଆପଣ ତାହା ଜାଣି ଯାଇଥାନ୍ତି, ତେଣୁ ତା ଆପଣ କରିଦିଅନ୍ତି। ଯିଏ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ବିଶ୍ୱାସ ରଖି ପୂର୍ଣ୍ଣ ଭାବରେ ସମର୍ପିତ ଥାଏ, ତାର ନିର୍ବାହର ଭାରକୁ ଆପଣ ହିଁ କେବଳ ବହନ କରିବା ପାଇଁ ସମର୍ଥ। କାରଣ ଆଉ ସେଭଳି କୌଣସି ପୃଥିବୀରେ ଶକ୍ତି ନାହିଁ ଯାହାକି ଆପଣଙ୍କ ଠାରୁ ସେ ଅଧିକା କରିପାରିବ। ଅପଲକ ନୟନ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ନୀଳାଦ୍ରି କନ୍ଦରରେ ହେଇଥାଏ, ସେ ଯେଉଁ ନୀତିକାନ୍ତି ଆଜି ଆପଣ ସର୍ବସମ୍ମୁଖରେ ବିଶ୍ୱଜନମାନସରେ ଦୃଷ୍ଟିଗୋଚର ହେଉଛି ଯେ ଦେବାଧି ଦେବରାଜ ମଣିମାଙ୍କର ନୀତିକାନ୍ତି ଭଗବାନ କାଳିଆ ସାନ୍ତେ, ଏଇ ତ ହେଉଛି ପ୍ରତ୍ୟକ୍ଷ ଲୀଳା।
ଏଠି ସର୍ବଧର୍ମ ହେଉଛନ୍ତି ଏକାକାର ହେଇଯାଇଛି। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ସାରା ପୃଥିବୀର କୋଣ ଅନୁକୋଣରୁ ମହାପ୍ରଭୁଙ୍କର ଇଏ ଦିବ୍ୟ ଏଇ ରୀତିନୀତି ଦର୍ଶନ ଇଏ ସବୁ କରୁଛନ୍ତି। କାରଣ ଏଇ ହେଉଛି ଜଗନ୍ନାଥ ସଂସ୍କୃତି, ଏଇ ହେଉଛି ଜଗନ୍ନାଥ ଚେତନା, ଏଇ ହେଉଛନ୍ତି ମହାପ୍ରଭୁଙ୍କର ପରମ୍ପରା, ଯିଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନୀଳାଦ୍ରି କନ୍ଦରରୁ ଓହ୍ଲେଇ ଆସିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇ ପ୍ରଖ୍ୟାତ ବଡ଼ ଦାଣ୍ଡରେ, ଯେଉଁ ଦାଣ୍ଡରେ କେତେ ସନ୍ଥ, କେତେ ସାଧୁ, କେତେ ଗଲେଣି ତାର ପର୍ଯ୍ୟନ୍ତ ନାହିଁ। ଆଜି ବି ମଧ୍ୟ ଭକ୍ତମାନେ ଆସୁଛନ୍ତି। ଆମ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଘରେ ରହି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ହେଉଛନ୍ତି ଯେତେ ଗୁଡ଼ିଏ ବିଧି ବିଧାନର ବ୍ୟବସ୍ଥା ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। କାରଣ ଏ ବିଧି ବିଧାନ ଅନ୍ୟତ୍ର କୋଉଠି ଦେଖିବାକୁ ମିଳିବ ନାହିଁ। ସବୁ ସ୍ଥାନରେ ଆପଣମାନେ ଦେଖିବେ ଭଗବାନଙ୍କର ଜଗନ୍ନାଥ ମନ୍ଦିର ଅଛି, ପୂଜା ହେଉଛି, କିନ୍ତୁ ନୀଳାଦ୍ରି କଟକର ଗୋଟିଏ ସେବାକୁ କେହି ସରି ହେବେ ନାହିଁ। ଏ ମଣିମା ଏଇଥିପାଇଁ ଏ ମହାପ୍ରଭୁ କାଳିଆ ସାନ୍ତେ ପ୍ରତ୍ୟକ୍ଷ ଭାବରେ ଯେଉଁ ରୀତିନୀତି ଚାଲିଛି, ଆପଣମାନେ ଘରେ ରହି ପ୍ରଭୁଙ୍କର ଦିବ୍ୟ ଦର୍ଶନ ସହିତ ମହାପ୍ରଭୁଙ୍କର ଅପାର ଲୀଳାକୁ ଦର୍ଶନ କରୁଛନ୍ତି। ପ୍ରକୃତରେ ଏ ବିଧିବିଧାନ ଅନ୍ୟତ୍ର କୋଉଠି କେବେ ପାଇବେ ନାହିଁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ହେଇଗଲାଣି। ପ୍ରତ୍ୟେକ ସେବା ଏଇଥିପାଇଁ ଏଠି ସେବା ହେଉଛି ମଧ୍ୟ ଗୋଟିଏ ସ୍ୱତନ୍ତ୍ର। ଭଗବାନଙ୍କର ପ୍ରାତକାଳ ବେଶ ଅବକାଶ ପରେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ପ୍ରାତକାଳ ବେଶ ବଢ଼ିଲାଣି। ସେ ପାଖରେ ଘୋଡ଼ାମାନେ ମଧ୍ୟ ଚଳଚଞ୍ଚଳ ହେଇଅଛନ୍ତି। ଆଜି ମହାପ୍ରଭୁ ନୀଳା ହେଉଛନ୍ତି ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପକୁ ବିଜେ କରିବେ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଏ ଯାତ୍ରା, ଏ ଯେଉଁ ବିଧିବିଧାନ, ଇଏ ଅନ୍ୟତ୍ର ଆପଣମାନେ ପୃଥିବୀରେ କେଉଁ ସ୍ଥାନରେ ମଧ୍ୟ ଆଉ ପାଇବେ ନାହିଁ। ସେଥିପାଇଁ କୁହାଯାଏ, ତାଙ୍କ ପାଦ ପଦ୍ମରେ ଟିକିଏ ଲୟ କରିଦେଲେ ସେ ନିଶ୍ଚିତ ଭାବରେ ହେଉଛନ୍ତି ଉଦ୍ଧାର କରନ୍ତି। ସୁନ୍ଦର ଭାବରେ ଭଗବାନ କାଳିଆ ସାନ୍ତେ ତାଙ୍କ କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ଭିନିବେଶୟାନ୍ତମ ପ୍ରଭୁ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦମ ମନସା ସ୍ମରାମି। କେତେ ପ୍ରକାର ରୂପ ମହାପ୍ରଭୁ ହେଇପାରନ୍ତି ତାର ପର୍ଯ୍ୟନ୍ତ ନାହିଁ। ମହାପ୍ରଭୁ ଦେବାଧିଦେବରାଜ ମଣିମା, ସେ ରୂପକୁ କେବେ ହେଲେ ହେଉଛନ୍ତି କେହି ଜାଣିପାରିବେ ନାହିଁ। ଭଗବାନଙ୍କର ରୂପ ସେ ମହାନ ରୂପ। କାରଣ ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ପାଦ ଲାଗି ମାର୍କଣ୍ଡ ସପତ କଳପେ ବସିଲା, ଯେଉଁ ପଦ୍ମ ପାଦ ଧ୍ୟାୟିଣ ଅଗସ୍ତି ମହା ଋଷି ଗଣ୍ଡୁଷ ମାତ୍ରକେ ସପତ ସିନ୍ଧୁ ଥିଲେ ଟି ଶୋଷି। ପ୍ରଭୁ ଅଖଣ୍ଡ କ୍ଷମତା ହିଁ କେବଳ ଆପଣ ଦେଇଥାନ୍ତି। ଜଣେ ଋଷି ଯିଏକି ହେଉଛନ୍ତି ହେ ଦେବାଧିଦେବରାଜ ମଣିମା, ଜଣେ ଋଷି ହେଉଛନ୍ତି ଆପଣଙ୍କୁ ସ୍ତୁତି କଲେ, ଏମିତି କୋଉ ମନ୍ତ୍ର ଆପଣ ତାଙ୍କୁ ଦେଲେ, ତାଙ୍କର କଣ ସିଦ୍ଧି ହେଇଗଲା ଯେ ସପ୍ତ ସିନ୍ଧୁ ଜଳକୁ ସେ ଶୋଷି ପାରିଥିଲେ? ସେଇ ପାଦକୁ ଆମେ ଧ୍ୟାନ କରି ଭଗବାନଙ୍କର ପାଦ ପଦ୍ମରେ ନିଜକୁ ହଜେଇ ଦେଲେ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପାଦ ପଦ୍ମରେ ସଦା ସର୍ବଦା ଯେତେ ସବୁ ବିଧିବିଧାନ ରହିଛି ମହାପ୍ରଭୁଙ୍କର, ଏ ବିଧିବିଧାନ ଆଉ କେଉଁ ସ୍ଥାନରେ ନାହିଁ। କାରଣ ମହାପ୍ରଭୁ କହିଲା, ଲୋଭୀ ହୋଇ ଥିବି ଅର୍ଦ୍ଧ ଚନ୍ଦ୍ର ମୁଖ, ପ୍ରଭୁ ଚନ୍ଦନ ଲାଗି ବେଳକୁ ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାପ୍ରଭୁ ଏହି କଥାରେ ମୋ ମନ। ହେ ମହାପ୍ରଭୁ, ଦେବାଧି ଦେବରାଜ ମଣିମା, ଆପଣଙ୍କର ପାଦ ପଦ୍ମକୁ ଧ୍ୟାଇ, ଆପଣଙ୍କର ପାଦ ପଦ୍ମକୁ ହେଉଛନ୍ତି ଲୟ କରି ସେଇ ଅର୍ଦ୍ଧଚନ୍ଦ୍ର ମୁଖ, ଯେଉଁ ଅପୂର୍ବ ପ୍ରକାରର ନୟନ ଆପଣଙ୍କର, ବାସ୍ତବରେ ଏ ଆଖି ହେଉଛନ୍ତି ସବୁ ଚତୁର୍ଦ୍ଦଶ ଭୁବନକୁ ଗ୍ରାସ କରିଦେଉଛି ସତେ, ଏଇଭଳି ଦେଖାଯାଉଛି ହେ ମଣିମା। କାରଣ ଏଭଳି କେବେ ହେଲେ କୌଣସି ସ୍ଥାନରେ ଆପଣମାନେ ଦେଖିବେ ଏ ନୀତି ଅଛି ନା ଏ ବିଧି ବ୍ୟବସ୍ଥା ରହିଛି ନା ଆଉ ଦ୍ୱିତୀୟ କୋଉଠି ହେଇପାରିବ। କେବଳ ସମର୍ପଣ ଭାବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ, କାରଣ ସବୁ ବିଧିବିଧାନ ଗୁଡ଼ିକ ଏଇ ସ୍ଥାନରେ ମିଶି ଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ଏକାକାର ହୋଇଯାଇଛନ୍ତି। ଆଜି ରଥ ଉପରେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହେଉଛନ୍ତି। କର୍ପୂର ଆପଣମାନେ ଦେଖୁଛନ୍ତି, ଏଠି କର୍ପୂର କିଛି ସେବକମାନେ ମହାପ୍ରଭୁଙ୍କର ତାକୁ ଘୋରି ଦେଉଛନ୍ତି। କାରଣ ପ୍ରଭୁ ହେଉଛନ୍ତି କର୍ପୂର, ଚନ୍ଦନ, କସ୍ତୁରୀ, ଗୋରଚନା, ଏସବୁ ଦିବ୍ୟ ପଦାର୍ଥ। ଭଗବତୀ ମା ସୁଭଦ୍ରା ଦେବୀଙ୍କର ଦର୍ଶନ ମିଳିଲାଣି। ଆହା, କହିଲା ଯାସା ଜବା କୁସୁମ ପାଟଳି ଦିବ୍ୟ ମୂର୍ତ୍ତି, ପାଶାଙ୍କୁଶୌ ଚ ବରଦಂ ନିଜ ଶସ୍ତ୍ରଧାରୀ, ଆଷୋଢ଼ ସାକ୍ଷୀ କଳୟା ନୀଳ ପଦ୍ମବାସୀ, ଏକାକ୍ଷରୀ ତ୍ରିଭୁବନାଧିପତି ନମସ୍ତେ। ମା ଭଗବତୀ ଏକାକ୍ଷରୀ ମା, ଯିଏକି ଏକାକ୍ଷରୀ ମନ୍ତ୍ରରେ ପ୍ରପୂଜିତ ହୋଇଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଥିପାଇଁ କୁହାଯାଏ ସିଏ ହେଉଛନ୍ତି ବିଶ୍ୱ। ବିଶ୍ୱಂ ବିଷ୍ଣୁಂ ବଷଟକାରୋ ଭୂତ ଭବ୍ୟ ଭବତ ପ୍ରଭୁ। ହଁ, ସେ ହେଉଛନ୍ତି ସବୁ। ସେ ବିଷ୍ଣୁ, ସେ ବଷଟକାର, ସେ ଭୂତ, ସେ ଭବ୍ୟ, ସେ ସବୁ। କାରଣ କର୍ପୂର ଟିକେ ପ୍ରଭୁଙ୍କୁ ଛିଞ୍ଚି ଦେଲେ ମହାପ୍ରଭୁ, ଆପଣ ଦେଖନ୍ତୁ କର୍ପୂର ଲାଗି ହେଉଛି। ହଁ, ସୁନ୍ଦର ଭାବରେ ମହାପ୍ରଭୁ କର୍ପୂର ଟିକେ ଲାଗି ହେଇଗଲେ ଆହୁରି ମାଧୁର୍ଯ୍ୟ ପ୍ରଭୁଙ୍କର ବଢ଼ିଯାଏ। ମହାପ୍ରଭୁ ସେଇଥିପାଇଁ କହିଲେ କର୍ପୂର ଚନ୍ଦନ ସୁବାସିତ ପୁଷ୍ପ, କାରଣ ଅନେକ ପ୍ରକାର ପୁଷ୍ପ ମହାପ୍ରଭୁଙ୍କର। ଏ ମାଳ, ଏ ପୁଷ୍ପ, ଏ ଝୁମ୍ପା, ଏ ଗୁଣା, ଏ ନିର୍ମାଣର ମଧ୍ୟ ବିଧିବିଧାନ ସ୍ୱତନ୍ତ୍ର ଭାବରେ, କାରଣ ଏଭଳି ବିଧିବିଧାନ ଅନ୍ୟତ୍ର କୋଉଠି ନାହିଁ। ଏ ବସ୍ତ୍ର ହେଉଛି ଗୋଟିଏ ଐତିହ୍ୟ, ଏଠି ମହାପ୍ରଭୁଙ୍କର ମାଳ ମଧ୍ୟ ଐତିହ୍ୟ, ଏଠି ପ୍ରଭୁଙ୍କର ସବୁଗୁଡ଼ିକ ହେଉଛନ୍ତି ରହସ୍ୟମୟ। ଏ ରହସ୍ୟକୁ କେହି ଭେଦ କରିପାରି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରଥ ଉପର ନୀତି ତା ପଛକୁ ତା ପଛ ଚାଲିଛି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ରଥ ଉପର ନୀତିରେ ମହାପ୍ରଭୁ ବିଶେଷ ଭାବରେ ପବିତ୍ର ନୀତି କର୍ପୂର ଲାଗି ପ୍ରଭୁଙ୍କର କରି ଭିତରୁ ମହାପାତ୍ର ସେ କର୍ପୂରକୁ ଟିକେ ସମସ୍ତଙ୍କ ପାଖେ ଆଣି ଦେଇ ଦେଉଛନ୍ତି। ହଁ, ପ୍ରକୃତରେ ଇଏ ଦିବ୍ୟାତି ଦିବ୍ୟ ସବୁ, କାରଣ ସେ ହେଉଛି ଦିବ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କୁ ତାଙ୍କର ପୁଷ୍ପ ହେଉଛି ସ୍ୱତନ୍ତ୍ର। ସେଥିପାଇଁ କେତେ ପ୍ରକାର ପୁଷ୍ପର ଅଳଙ୍କାର, କରପଲ୍ଲବ, କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟନା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟର ମାଳା, ହୃଦ ପଦକ, କୌସ୍ତୁଭ ପଦକ, ମହାପ୍ରଭୁଙ୍କର କଳି ପଦକ, ଚଉସରା, ଏଭଳି ଭାବରେ ଅନେକ ପ୍ରକାରର ପ୍ରଭୁଙ୍କର ଇଏ ପୁଷ୍ପରେ ମଧ୍ୟ ହେଉଛନ୍ତି ବିଭିନ୍ନ ନାଁ ରହିଛି, ଯେଉଁଗୁଡ଼ିକ କି ମହାପ୍ରଭୁଙ୍କର ଅତୀବ ଶୁଦ୍ଧପୁତ ଭାବରେ ପ୍ରତ୍ୟେକ ସମୟରେ, କାରଣ ଯେତେ ଥର ପ୍ରଭୁ ବେଶ ହେବେ ସେତେ ଥର ପୁଷ୍ପରେ ପୁଣି ପୁଷ୍ପ ଲାଗି ହେବ, ସେ ଅଧର ମାଳ ଲାଗିବ, ସେ ଶ୍ରୀପୟର ମାଳ। ପ୍ରଭୁଙ୍କର ପ୍ରତ୍ୟେକ ଏଇ ଅପୂର୍ବ ପ୍ରକାରର ଯେଉଁ ଶୋଭା ଆଜି ବିଶ୍ୱରେ ବିଶ୍ୱବାସୀ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାରର ସ୍ୱରୂପ ହେଉଛନ୍ତି ତାଙ୍କର ଲୀଳାକୁ। ଭଗବାନଙ୍କର ସେଇ ଅପୂର୍ବ ପ୍ରକାର ଲୀଳାକୁ ଆଜି ବିଶ୍ୱବାସୀ ଦେଖୁଛନ୍ତି। ସେଥିପାଇଁ ତ କୁହାଯାଏ ବଡ଼ ଶୃଙ୍ଗାରରେ ଭାବ ପ୍ରବଳ, ଆଉ ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ମକରେ ମକର ଚୂଳ ବିଚିତ୍ର, ବସନ୍ତେ ବାସନ୍ତୀ ବସନ ମିତ। ପ୍ରଭୁ ପ୍ରତ୍ୟେକ ଋତୁ ଅନୁସାରେ, ପ୍ରତ୍ୟେକ ମାସ ଅନୁସାରେ, ପ୍ରତ୍ୟେକ ତିଥି ଅନୁସାରେ, ପ୍ରତ୍ୟେକ ବାର ଅନୁସାରେ ଯାହାଙ୍କର ରୀତିନୀତି ଲୀଳା, ହଁ, ବର୍ଷ ସାରା କେତେବେଳେ ରୀତିନୀତି ଲୀଳା ବନ୍ଦ ନାହିଁ କାଳିଆ ସାନ୍ତଙ୍କର। କାରଣ ଏଠି କାଳିଆ ସାନ୍ତେ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ରୀତିନୀତି ଲୀଳା କେତେବେଳେ ବି ବନ୍ଦ ନାହିଁ। ପ୍ରଭୁ କଣ କେତେବେଳେ ତାଙ୍କର ଚାଲିଛି ତାକୁ କେହି ଜାଣିପାରିବେ ନାହିଁ। ଭଗବାନଙ୍କର ଲୀଳା ହେଉଛି ଅପାର ଲୀଳା। ଏଇଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଅପ୍ରାକୃତ ଲୀଳା କରୁଛନ୍ତି ନୀଳାଦ୍ରି କନ୍ଦରରେ। ବଡ଼ ସୁନ୍ଦର ଭାବରେ କାଳିଆ ବଳିଆ ଦୁଇ ଭାଇ ଆପଣମାନେ ଦେଖୁଛନ୍ତି। ପ୍ରକୃତରେ ଏ ପ୍ରକାରର ରୂପକୁ କ'ଣ କିଏ ବର୍ଣ୍ଣନା କରିପାରିବ?
କାରଣ ଶବ୍ଦକୋଷ ଭିତରେ ଶବ୍ଦ ଥିଲେ ସିନା ବର୍ଣ୍ଣନା କରିବା। ଯାହାଙ୍କ ପାଇଁ ଶବ୍ଦ ସରିଯାଇଛି। ନିରାକାରಂ ନିରାଧାରଂ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣ। ଯିଏ ନିରାକାର, ଯିଏ ନିରାଧାର, କାରଣ ତାଙ୍କଠାରୁ ବଳି ଆଉ କେହି ଜଗତରେ ନାହିଁ। ତେଣୁ ଭୁଜ ହେଲା ନା କ'ଣ ନା ବଳିଆର ଭୁଜ। ପ୍ରଭୁ, ଆପଣଙ୍କର ପାଦ ପଦ୍ମରେ ଏତିକି ନିବେଦନ, କାରଣ କେତେ ବେଶ ପ୍ରଭୁଙ୍କର ହେଉଛି ତାର ସିଦ୍ଧାନ୍ତ ନାହିଁ। ଆମେ ସିନା ସବୁ ବିଭିନ୍ନ ବେଶ ଖାଲି ନାମକରଣ ମାତ୍ରକୁ କରିଛେ, ଏବାରା ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛନ୍ତି ବେଶ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ରୂପ ବଦଳୁଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ପ୍ରଭୁ, ଏ ବିବିଧ ବେଶ ଦେଖି ଆଖି ନିର୍ମଳ ହେଇଯାଉଛି ପ୍ରକୃତରେ। କାରଣ କେତେ ନୀତି, କେତେ କାନ୍ତି, କେତେ ପ୍ରଭୁଙ୍କର ଯାନିଯାତ୍ରା କଳା ମଣିମାଙ୍କର। ହେ ମଙ୍ଗଳମୟ ପ୍ରଭୁ ମଙ୍ଗଳ ନିଦାନ, ମଙ୍ଗଳ ମୂରତି ହରି, ଜଗତ ମଙ୍ଗଳ ପ୍ରଭୁ ବନମାଳୀ, ତବ ଶ୍ରୀ ମୁଖ ନିହାରୀ ନୀତି ଦେଖୁଥିବି ମଙ୍ଗଳ ଆଳତୀ, ନୀତି ଦେଖୁଥିବି ମଙ୍ଗଳ ଆଳତୀ, ଗାଇ ହରେ କୃଷ୍ଣ ନାମ, ମୁକତି ପଥକୁ ବାଟ ଫିଟାଇବ, ନିତ୍ୟ ଦେଇ ଦର୍ଶନ। ଏଥିପାଇଁ ସଦାବେଳରେ ମୋ ପାଟିରୁ ବାହାରିଥାଏ ଯେ ମହାପ୍ରଭୁ ହିଁ ସବୁ କରୁଛନ୍ତି। ମହାପ୍ରଭୁ ଆମର ସର୍ବସ୍ୱ, ମହାପ୍ରଭୁ ହେଉଛନ୍ତି ଆମର ଉଦ୍ଧାରକର୍ତ୍ତା। ମହାପ୍ରଭୁ ସେଇ ବଡ଼ବାଡ଼ ସାନ୍ତଙ୍କର ପ୍ରଖ୍ୟାତ ତାଳଧ୍ୱଜ ରଥ, ଚାରୋଟି ଯାକ ଘୋଡ଼ା ସୁନ୍ଦର ଭାବରେ ସେ ମଧ୍ୟ ଚଳଚଞ୍ଚଳ ହୋଇ ବସିଛନ୍ତି, କାରଣ ସଜାଗ ଅଛନ୍ତି। ଆଜି ସେ ଘୋଡ଼ା ଖୋଲା ହେବ, ପ୍ରଭୁଙ୍କର ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ନୀତିକାନ୍ତି ବଢ଼ିଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ସେଇ ଅପୂର୍ବ ଜଗନ୍ନାଥଙ୍କର ଅପୂର୍ବ ପ୍ରକାରର ଯେଉଁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, କାରଣ ତାଙ୍କ ଲୀଳାକୁ ଜାଣିବା ପାଇଁ କାହାର ମଧ୍ୟ ଶକ୍ତି ନାହିଁ। ଆମେ ଦେଖୁଛୁ ଭଗବାନ ବଡ଼ବାଡ଼ ସାନ୍ତେ, ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆହା, ଯାହାଙ୍କର ସେଇ କୃପାର ସମୁଦ୍ର, ସେ କୃପାର ପାରାବାର, କୃପାର ସମୁଦ୍ର ସିଏ ପ୍ରଭୁ ସଦା ସର୍ବଦା ସେ ଆମକୁ କୃପା କରିଥାନ୍ତି। କାରଣ ତାଙ୍କ କୃପା ନହେଲେ କିଛି ହେଇପାରିବ ନାହିଁ। ସେ ହେଉଛନ୍ତି ପରା ଆମର କୃପାର ସମୁଦ୍ର। ସେଥିପାଇଁ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ହେଉଛି ପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ କ'ଣ ଜାଣିବ? ଭଗବାନ ପାବନ ପବିତ୍ର ଧାମ ନୀଳାଚଳ ଧାମରେ ଦର୍ଶନ ଦଉଛନ୍ତି କାଳିଆ ସାନ୍ତେ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ଗୁଣ୍ଡିଚା ମଣ୍ଡପ ଯାହାକି ପ୍ରକମ୍ପିତ ହେବ ଆସନ୍ତା କାଲିଠାରୁ। ଆଜି ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପକୁ ବିଜେ କରିବେ, ଆଡ଼ପ ଅଭଡ଼ା ବାହାରିବ। ଭକ୍ତମାନେ କେତେ ଦାନ ଧର୍ମ, କେତେ ଅନ୍ନଦାନ କରାଯାଏ। ଆଡ଼ପ ମଣ୍ଡପରେ ଅନ୍ନଦାନ କଲେ ବିଶେଷ ଭାବରେ ମହାପୁଣ୍ୟ ହେଇଥାଏ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ, ଦାନ, ଜପ, ତପ ଏସବୁର ବିଧିବିଧାନ ରହିଛି। ସେଥିପାଇଁ କୁହାଯାଏ, ନୀଳାଦ୍ରୌ ଦଶ ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଦିବାତ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶ ଗୁଣମ ଭବେତ। ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରାହ ମଜ୍ଜନମ ପୁରା, ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍। ତେଣୁ ସେ ମହାବେଦୀ ବୋଲି କୁହାଯାଏ। ଏ ମହାବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତରର ପ୍ରତ୍ୟେକ ପ୍ରକାରର ପାପ ତାପ ବିନାଶ ହୋଇଥାଏ। ଭଗବତୀ ଦେବୀ ପାରಂ ପରମ ବିଷ୍ଣୁର ପାର ପାରମ ପର ପରେଭ୍ୟ ପରମାତ୍ମ ରୂପ, ସବ୍ରହ୍ମ ପାର ପର ପାର ଭୂତ ପର ପରାଣାମପି ପାର ପାର। ସେ ସଂସାର ଜଞ୍ଜାଳ ଏ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ନିବାରଣ କରି ପାର କରିଦିଅନ୍ତି ମଣିମା। ସେଥିପାଇଁ ତାଙ୍କୁ ଆମେ ନିଶ୍ଚିତ ଭାବରେ କେବଳ ଟିକେ ସମର୍ପଣ ଭାବ ହେଇଗଲେ ସେ ସବୁ ଦେଇଦେବେ। ହଁ, ସମର୍ପଣ ଭାବ, ସମର୍ପଣ ଯେଉଁ ଯେତେବେଳେ ଭକ୍ତ ସମର୍ପଣ ହେଇଛି, ସେତେବେଳେ ପ୍ରଭୁଙ୍କର କୃପା ଲାଭ ହୁଏ। ସେ ସମର୍ପଣ ଭାବ ହିଁ ହେଉଛନ୍ତି ମହାପ୍ରଭୁଙ୍କର ମୂଳ। ପ୍ରଭୁଙ୍କର ଏବେ ସେଇ ବେଶ ବଢ଼ିଛି, ଗୋପାଳ ବଲ୍ଲଭ ହବ। ଗୋପାଳ ବଲ୍ଲଭ ଭୋଗ ପରେ ପୁଣି ସକାଳ ଧୂପ ବଢ଼ିବ, କାରଣ ପ୍ରଭୁ ଆଜି ଆସିଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର କୃପା ସିଏ। ତା ପଛକୁ ତା ପଛ ହେଉଛନ୍ତି ପୁଷ୍ପ ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀମସ୍ତକରୁ। ସେ ପରା କୃପାର ସମୁଦ୍ର, ସଂସାରକୁ କୃପା କରନ୍ତି। ତାଙ୍କର କୃପା ସେ କେତେବେଳେ କାହାକୁ କରିବେ କେହି କହିପାରିବେ ନାହିଁ। ଆମେମାନେ ସାଧାରଣ ମଣିଷ। ତେବେ ଯାହା ହଉ, ଆମର ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।